ନମସ୍କାର କହିଲେ କହିବେ କହୁଛି। ଗୋଟିଏ ଗୀତ ମୋତେ ବହୁତ ଭଲ ଲାଗେ। ଫିଲ୍ମଟା ନାଁ ହେଲା ପ୍ୟାଡମ୍ୟାନ୍ ଏବଂ ଗାଇଛନ୍ତି ଅରିଜିତ ସିଂ, ମୋର ଗୋଟେ ଫେଭରାଇଟ୍ ସିଙ୍ଗର ସେ। आज से तेरी सारी गलियां मेरी हो गई, आज से मेरा घर तेरा हो गया। ମୁଁ ସ୍ୱରରେ କହିପାରୁନି। ଏଇଟା ମୋତେ ବହୁତ ଭଲ ଲାଗେ। ମୋତେ ଜଣା ନାହିଁ ଯେ ଆପଣମାନଙ୍କୁ ଭଲ ଲାଗେ କି ନ ଲାଗେ, କିନ୍ତୁ ମୁଁ ଠୋସ୍ ସେ କହିଦେଇ ପାରିବି, ଏହି ଗୀତଟି, ଅରିଜିତ ସିଂଙ୍କର ଏହି ଗୀତଟି ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ଉଭୟଙ୍କୁ ବହୁତ ଭଲ ଲାଗେ। ଇଏ କହୁଛନ୍ତି आज से मेरी तेरी सारी गलियां तेरे हो गया, ଆଉ ପାଣ୍ଡିଆନ ବାବୁ କହୁଛନ୍ତି आज से तेरा घर मेरा हो गया। ବୁଝିପାରୁଛନ୍ତି ତ? ମାନେ ଚାଲିଛି। ଇଏ ହେଉଛି ଗୋଟିଏ ପ୍ରକାର, ଯେମିତି ଅଭିଷେକକୁ ଛାଡ଼ି ପାରୁନାହାନ୍ତି ମମତା ବାନାର୍ଜୀ, ସେମିତି ପାଣ୍ଡିଆନକୁ ଏମାନେ ଭାବିବା କଥା ନୁହେଁ, ଭାବିବା କଥା ନୁହେଁ। ଏବେ ଛାଡ଼ି ପାରିବେ ନାହିଁ। କାହିଁକି ଛାଡ଼ି ପାରିବେନି ନା, ନବୀନ ବାବୁଙ୍କ ଦିଲ୍ଲୀ ଘର ମୋର ହେଇଗଲା, ମୋର ନୁହେଁ, ମୋର ନୁହେଁ ଆଜ୍ଞା, ପାଣ୍ଡିଆନ ବାବୁଙ୍କର ହେଇଗଲା। ଏବେ ପାଣ୍ଡିଆନ ବାବୁ ସେଠି ତାଙ୍କର ଯେଉଁ ମାନେ ସ୍ଥାୟୀ ଘର ତାଙ୍କର ଅଛି, ଥାଇପାରେ ତାରକା ହୋଟେଲରେ ଯେତେବେଳେ ଥାଇପାରେ, କିନ୍ତୁ ଏ ତ କହିଦେଇଛନ୍ତି आज से मेरा घर तेरा हो गया। ଔରଙ୍ଗଜେବ 3 ଔରଙ୍ଗଜେବ ରୋଡ, ଏବେ ତାଟା ହେଉଛି ଯେଉଁ ଅବଦୁଲ କଲାମ ରୋଡ 3, ସେଇଟା ନବୀନ ବାବୁଙ୍କ ଘର ଏବେ ପାଣ୍ଡିଆନଙ୍କର ହେଇଗଲା। ତାଙ୍କର ଆଡ୍ରେସ୍, ସ୍ଥାୟୀ ଆଡ୍ରେସ୍ ଏବେ ସେଇ 3 ଅବଦୁଲ କଲାମ ରୋଡ। ବାକି ରହିଲା ଯେଉଁ ସାରି ଗଲିଆ ନାହିଁ, ଆଉ ରହିଲା କ'ଣ? ବିଜୁ ଜନତା ଦଳ ଅଛି, ଯିବା ଯିବା ହେଉଛି, ଏବଂ ନବୀନ ନିବାସ ସିଏ ମଧ୍ୟ ଯିବା ଯିବା ହେଉଛି। ଶେଷକୁ ଓଡ଼ିଶା ଦେଖିବ ସବୁ ନବୀନ ବାବୁଙ୍କର, ସବୁ ନବୀନ ବାବୁଙ୍କର ସେବା ଶୁଶ୍ରୂଷା ଫଳେ କ'ଣ କିବା ଅସାଧ୍ୟ ମହି ବଳେ ନା କ'ଣ ମହି ତଳେ, ମହି ତଳେ, ମହି ତଳେ। ଏବେ ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ଦିଲ୍ଲୀ ଘରେ ସ୍ଥାୟୀ ଭାବେ ରହୁଛନ୍ତି। ଏ ପ୍ରକାର ଖବର ମୋ ପାଖକୁ ଆସିଛି। ମୁଁ ଆଉ ତ ଯାଇକି ଏମିତି କରିକି ଦେଖୁନାହିଁ, କିନ୍ତୁ ଯିଏ କହୁଛନ୍ତି ସେ ଠିକ୍ ହିଁ କହୁଥିବେ। କାହିଁକି ମୋତେ ବିଶ୍ୱାସ ଲାଗୁଛି ନା, ଯେଉଁ ବିଜୁ ନବୀନ ଟ୍ରଷ୍ଟ, ସେଇ ଟ୍ରଷ୍ଟର ଆଡ୍ରେସଟା ହେଉଛି ନବୀନ ବାବୁଙ୍କ ଘର ଏବଂ ସେଇ ଟ୍ରଷ୍ଟର ଏକାଙ୍ଗ ମାଲିକ ହେଲେ ପାଣ୍ଡିଆନ ବାବୁ ଏବଂ ଅନ୍ୟମାନେ ଅଛନ୍ତି, ସଂତୃପ୍ତ ବାବୁ ଅଛନ୍ତି, ଅଶୋକ ପରିଜା ଅଛନ୍ତି, ଏମାନେ ଅଛନ୍ତି, କିନ୍ତୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ପାଣ୍ଡିଆନ ବାବୁ। ତେଣୁ ପାଣ୍ଡିଆନ ବାବୁ ଯେହେତୁ ଟ୍ରଷ୍ଟର ମାଲିକ ଏବଂ ଟ୍ରଷ୍ଟର ଆଡ୍ରେସଟା ଯେହେତୁ ଦିଆଯାଇଛି ନବୀନ ବାବୁଙ୍କ ଘରେ, ଏବେ मेरा औरंगजेब घर तेरा हो गया ପାଣ୍ଡିଆନ ଜି ହେଇଗଲା ନା ନାଇଁ? କହିଛି ନା ନାଇଁ? ପୁଣି ଆଉ କିଛି ଦିନ ପରେ ଶୁଣିବେ ଏ ନବୀନ ନିବାସ ତେରା हो गया। ଆଉ ବିଜୁ ଜନତା ଦଳ ହବା ଏକଦମ ପୁରା ହବାକୁ ଯାଉଛି। ଯୋଉଦିନ ସୁଜାତା ଏଣ୍ଟ୍ରି ମାରିବେ, ଆପଣ ଧରି ନିଅନ୍ତୁ ଏ ସବୁ ଭକୁଆ ହେଇକି ଅନେକ ଏମାନେ କ'ଣ ହଉଛନ୍ତି ତୃଣମୂଳ କଂଗ୍ରେସ ନେତା ନେତ୍ରୀ କି ଏଙ୍କର ସେତିକି ଅଛି କି? ଏମିତି ଭକୁଆ ହେଇକି ଜଳକା ଜଳକା ବାଣ ଗୋଟେ ଅଛି, ଆମେ ପଢିଥିଲୁ ଗୋଟେ, କ'ଣ ସବୁ ମାରିଦେଲେ ସେ ଏମିତି ଅନେଇଥିବ, ଜଳକା ହେଇକି ଅନେଇକି ଦେଖୁଥିବ, କେହି ଜାଣିପାରିବନି। ସେମିତି ବିଜୁ ଜନତା ଦଳର ନେତା କର୍ମୀମାନେ ଏମିତି ଅନେଇକି ଦେଖିଥିବେ। ବଦ୍ରି ବାବୁ କିଛି ସମୟ ଫଟଫଟ ହେବେ, ଭୂପେନ୍ଦ୍ର ସିଂ ଫଟଫଟ ହେବେ, ଆଉ ଜଣେ ଦି ଜଣ କିଏ ଫଟଫଟ ହେଇପାରନ୍ତି, କିନ୍ତୁ ଅଧିକାଂଶ ନେତା ଜଳକା ହେଇକି ଅନେଇଥିବେ। ସବୁ କିଛି ସବୁଥିରୁ ବଞ୍ଚିତ କରି ନବୀନ ବାବୁ କେଉଁ ଯଶବାନା ଉଡ଼େଇବ, ଏଇ ଗୀତ ଗାଇବେ। ଏଇ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏଇ ଗୀତ ହିଁ ଗାଇବେ, ମାନେ ନବୀନ ବାବୁ ସବୁଥିରୁ ଆମମାନଙ୍କୁ ବଞ୍ଚିତ କରି। ଅର୍ଥାତ୍ ଇଏ ବିଜୁ ଜନତା ଦଳର ନେତାମାନେ ନିଜକୁ ପ୍ରମାଣିତ କରିଦେଇଛନ୍ତି ଅପଦାର୍ଥ ଅପାରଗ ଏବଂ ନବୀନ ବାବୁ ମଧ୍ୟ ଧରିଦେଇଛନ୍ତି you are good for nothing, ତୁମ ଦ୍ୱାରା ଶାଗ ବି ସିଝିବ ନାହିଁ, ଯାହା ସିଝିବ କି ନ ସିଝେଇବ ସବୁ କରିପାରିବ ପାଣ୍ଡିଆନ ବାବୁ। କିନ୍ତୁ ଅସଲ କାହାଣୀଟି ମୁଁ ଯେଉଁ ଶୁଣିଲି, ଅଭିଷେକକୁ କାହିଁକି ଛାଡ଼ି ପାରିବେନି, ତାଙ୍କ ହାତରେ ଅର୍ଥର ଚାବିକାଠିଟା ଅଛି। ଠିକ୍ ସେମିତି ପାଣ୍ଡିଆନ ବାବୁଙ୍କ ହାତରେ ଅର୍ଥର ଚାବିକାଠିଟି ଅଛି। ତେଣୁ ମମତା ଛାଡ଼ି ପାରୁନାହାନ୍ତି କି ଛାଡ଼ି ପାରିବେ ନାହିଁ। କଲ୍ୟାଣ ବାନାର୍ଜୀ ଯେତେ ଦମ୍ଭ ଦେଖାନ୍ତୁ, ଅଭିଷେକ ବାନାର୍ଜୀକୁ ଛାଡ଼ି ପାରିବେ ନାହିଁ, ଚାବିକାଠି ତା ହାତରେ।
ସେମିତି ଏମାନେ ଯେତେ ଗୁଁ ଗୁଁ ରୁ ରୁ ପୁଁ ପୁଁ ହୁଅନ୍ତୁ ପଛେ, ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ଛାଡ଼ି ପାରିବେ ନାହିଁ, କାରଣ ଚାବିକାଠି ତାଙ୍କ ପାଖରେ ଅଛି। ଏବେ ରହିଲେ ଦିଲ୍ଲୀ ଘରେ। ଆପଣମାନେ କହନ୍ତୁ, କେବେ ଆସିକି ସ୍ଥାୟୀ ବାସିନ୍ଦା ହେବେ ନବୀନ ନିବାସରେ? ନା ଆପଣମାନେ କ'ଣ କହୁଛନ୍ତି?